ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭାଟସାହି ସରପଞ୍ଚ କିଶୋର ଚନ୍ଦ୍ର ସାହୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କଲେ ସଞ୍ଜୀବନୀ। କିଛିଦିନ ପୂର୍ବେ ମେଡିକାଲକୁ ଆମ୍ବୁଲାନ୍ସ ପ୍ରଦାନ କରିଥିବା ବେଳେ ଆଜି 20ଟି ଅକ୍ସିଜେନ୍ ଭର୍ତ୍ତି ସିଲିଣ୍ଡର ପ୍ରଦାନ କରିଛନ୍ତି। କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଏବଂ ଡିଏଫ୍ଓ ଧନରାଜ ଏଚ୍ଡିଙ୍କ ଉପସ୍ଥିତିରେ ନୟାଗଡ଼ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଲିଣ୍ଡର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସିଲିଣ୍ଡର ପ୍ରଦାନ କରିଥିବା କହିଛନ୍ତି ସରପଞ୍ଚ କିଶୋର। କରୋନା ମହାମାରୀ ମୁକାବିଲାରେ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରୁଛି ବୋଲି କହିଛନ୍ତି ସରପଞ୍ଚ କିଶୋର। 20ଟି ଅକ୍ସିଜେନ୍ ଦ୍ୱାରା କିଛି ମାତ୍ରାରେ ଜିଲ୍ଲାରେ ଅକ୍ସିଜେନ୍ ଅଭାବ ଦୂର ହୋଇପାରିବ। ସମସ୍ତ ସଞ୍ଜୀବନୀକୁ ନୟାଗଡ଼ ଜିଲ୍ଲାର କୋଭିଡ କେୟାର ସେଣ୍ଟରରେ ରଖାଯିବ। କେବଳ ଏତିକି ନୁହେଁ, କରୋନା ମହାମାରୀ ଆରମ୍ଭ କାଳରୁ ପ୍ରବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ବେଶ୍ ଚର୍ଚ୍ଚାରେ ଥିଲେ ସରପଞ୍ଚ କିଶୋର। ପରେ ଲୋକଙ୍କ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ସରପଞ୍ଚଙ୍କ ଏଭଳି ଉତ୍ସର୍ଗୀକୃତ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।
ଭାରତବର୍ଷରେ ଯେଉଁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଖେଳିଛି, ଲୋକମାନଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛନ୍ତି, ତାକୁ ଅନୁକରଣ କରି ମୁଁ ଆଜି ନୟାଗଡ଼ କୋଭିଡ଼ ହସ୍ପିଟାଲକୁ 20ଟି ଦାନ କରିବି ବୋଲି ମୁଁ ସଂକଳ୍ପବଦ୍ଧ କରିଛି। ତ ବହୁତ ଖୁସି ଲାଗିବ, କାହିଁକି ନା ଅକ୍ସିଜେନ୍ ଅଭାବରୁ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ଯଦି ମୁଁ ଗୁଣ୍ଡୁଚି ମୂଷା ହେଇକି ଯଦି କିଛି କାମ କରିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିବ।
ଆଉ ଆପଣଙ୍କ ପଞ୍ଚାୟତରେ ସବୁ କ'ଣ କ'ଣ ଉନ୍ନୟନ କାମ ହେଇଛି ଟିକେ କହିବେ କି?
ମୋ ପଞ୍ଚାୟତରେ ବହୁତ ପ୍ରକାର ଉନ୍ନୟନ କାମ ହେଇଛି, ଆପଣମାନେ ଯାଇକି ବି ପରଖି ପାରିବେ କ'ଣ ହେଇଛି ବା କ'ଣ ନ ହେଇଛି, ବା ଯାହା ଥିବ ଯଦି ଆପଣଙ୍କ ମାନଙ୍କ ଇଏରୁ ମୋତେ କହିବେ ମୁଁ।